ଏଣିକି ଆଉ ଚୀନ ଉପରେ ନିର୍ଭର କରିବ ନାହିଁ ଭାରତ। ରାଜସ୍ଥାନରେ ମିଳିଲା ଲିଥିୟମର ଅସରନ୍ତି ଭଣ୍ଡାର। ଆସନ୍ତୁ ଜାଣି ରଖିବା ଏ ନେଇ କ'ଣ ରହିଛି ସମ୍ପୂର୍ଣ୍ଣ ଅପଡେଟ୍। ତେବେ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ, ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ଭାରତ ପାଇଁ ଖୁସି ଖବର, ଜାମ୍ମୁ କାଶ୍ମୀର ପରେ ବର୍ତ୍ତମାନ ରାଜସ୍ଥାନରେ ଲିଥିୟମର ବହୁତ ବଡ଼ ଭଣ୍ଡାର ଆବିଷ୍କୃତ ହୋଇଛି। ଜିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆର ଅଧିକାରୀମାନେ ମଧ୍ୟ ଏହା ନିଶ୍ଚିତ କରିଛନ୍ତି। ଜାମ୍ମୁ କାଶ୍ମୀରରେ ମିଳିଥିବା ଭଣ୍ଡାର ଠାରୁ ଏହି ଲିଥିୟମ ଭଣ୍ଡାର ବହୁତ ବଡ଼ ବୋଲି କୁହାଯାଉଛି। ରାଜସ୍ଥାନରେ ମିଳୁଥିବା ଲିଥିୟମ ଦେଶର 80% ଚାହିଦାକୁ ପୂରଣ କରିପାରିବ ବୋଲି ଅଧିକାରୀମାନେ ଦାବି କରିଛନ୍ତି। ସୂଚନାଯୋଗ୍ୟ, ଫେବୃଆରୀରେ ଜାମ୍ମୁ କାଶ୍ମୀରରେ ଲିଥିୟମ ଭଣ୍ଡାର ଆବିଷ୍କୃତ କରାଯାଇଥିଲା। ଭାରତର ଜିଓଲୋଜିକାଲ ସର୍ଭେ ଅନୁଯାୟୀ ଜାମ୍ମୁ କାଶ୍ମୀରର ରେସି ଜିଲ୍ଲାରେ 5.9 ନିୟୁତ ଟନ୍ ଲିଥିୟମ ଜମା ରହିଛି। ଏକ ରିପୋର୍ଟ ଅନୁଯାୟୀ ଲିଥିୟମ ଭଣ୍ଡାର ଉପଲବ୍ଧ ହେତୁ ବୈଦ୍ୟୁତିକ ଯାନଗୁଡ଼ିକର ମୂଲ୍ୟ ଯଥେଷ୍ଟ କମ୍ ହୋଇପାରେ। ଏହା ଆଗାମୀ ସମୟରେ ଇଭି ଯାନ ବଜାରକୁ ବହୁତ ଲାଭ ଦେଇପାରିବ। ରାଜସ୍ଥାନରୁ ଏହି ଭଣ୍ଡାର ମିଳିବା ପରେ ଏବେ ମେଘାଳୟ, ଆନ୍ଧ୍ରପ୍ରଦେଶ ଏବଂ ଛତିଶଗଡ଼ରେ ମଧ୍ୟ ଲିଥିୟମ ସର୍ଭେ ଅଭିଯାନ ଚାଲିବ। ଏବେ ପ୍ରଶ୍ନ ଉଠୁଛି, ଏହି ଲିଥିୟମ କେଉଁଠାରେ ବ୍ୟବହୃତ ହୁଏ? ରିପୋର୍ଟ ଅନୁସାରେ ଲିଥିୟମର ଗ୍ଲୋବାଲ ମାର୍କେଟିଂ ଦ୍ରୁତ ଗତିରେ ବୃଦ୍ଧି ପାଉଛି। 2008ରୁ 2018 ମଧ୍ୟରେ ବାର୍ଷିକ ଉତ୍ପାଦନ 25,400ରୁ 85,000 ଟନ୍କୁ ବୃଦ୍ଧି ପାଇଛି। ବୈଦ୍ୟୁତିକ ଯାନ ବ୍ୟାଟେରୀରେ ଲିଥିୟମ ସାଧାରଣତଃ ବ୍ୟବହୃତ ହୁଏ। ଏହା ବ୍ୟତୀତ ଲିଥିୟମ ଲ୍ୟାପଟପ୍ ଏବଂ ସେଲଫୋନ୍ ବ୍ୟାଟେରୀରେ ମଧ୍ୟ ବ୍ୟବହୃତ ହୁଏ ଏବଂ ଆଗାମୀ ଦିନରେ ଦେଶର ବହୁତ କିଛି ଚାହିଦାକୁ ମଧ୍ୟ ପୂରଣ କରିପାରିବ ଏହି ଲିଥିୟମ। ଯେବେକି ଭାରତ ଚାଇନା ଉପରେ ଏଥିପାଇଁ ନିର୍ଭରଶୀଳ ହେଉଥିଲା, ବର୍ତ୍ତମାନ ସମୟରେ ଭାରତର ଦୁଇ ଦୁଇଟି ଜାଗାରୁ ଲିଥିୟମର ଭଣ୍ଡାର ମିଳିଛି। ତାହା ପୁଣି ଛୋଟ ଆକାର ନୁହେଁ, ବଡ଼ ପରିମାଣରେ ଲିଥିୟମର ଭଣ୍ଡାର ରହିଛି, ଯାହାକି ଭାରତର କେବଳ ଏହି ରାଜସ୍ଥାନରୁ ମିଳିଥିବା ଲିଥିୟମ ଭଣ୍ଡାର ଭାରତର 80% ଚାହିଦାକୁ ପୂରଣ କରିପାରିବ। ଏଭଳି ଏକ ଖବରକୁ ନେଇ ଆପଣଙ୍କର ପ୍ରତିକ୍ରିୟା କ'ଣ ରହିଛି, ନିହାତି ଆମକୁ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଗାମୀ ରିପୋର୍ଟ ପାଇଁ ଆମ ସହିତ ଯୋଡ଼ି ରହିଥାନ୍ତୁ, ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।